ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ଫେବୃଆରୀ ମାସ 20 ତାରିଖ ଶୁକ୍ରବାର। ଆଜି ରାଜ୍ୟ, ଦେଶ ଓ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ବୁଲେଟିନରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଆମେରିକାରେ ହନୁମାନ ମନ୍ଦିରକୁ ନେଇ ବିବାଦ। ସୂଚନା ଅନୁସାରେ, ଆମେରିକାରେ ହନୁମାନଙ୍କ ଏକ ବିଶାଳ ପ୍ରତିମା ସ୍ଥାପନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଯାଇଛି। ଡେଲାୱେୟାର ସ୍ଥିତ ଏକ ମନ୍ଦିରରେ 25 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତିକୁ ନେଇ ଭାରତୀୟ, ଆମେରିକୀୟ ଏବଂ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ଲୋକେ ଏହି ପ୍ରତିମାର ଉଚ୍ଚତା ଏବଂ ଏହା ଦ୍ୱାରା ଅଞ୍ଚଳରେ ଶାନ୍ତି ଭଙ୍ଗ ହେବା ନେଇ ଆପତ୍ତି ଉଠାଇଛନ୍ତି। ଅନ୍ୟପଟେ ଭାରତୀୟ ସମ୍ପ୍ରଦାୟ ଏହାକୁ ଧାର୍ମିକ ସ୍ୱାଧୀନତା ଏବଂ ଆସ୍ଥାର ପ୍ରତୀକ ଭାବେ ଦର୍ଶାଇ ପ୍ରତିମା ସ୍ଥାପନକୁ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ଖବରରେ ରହିଛି, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଆଜିର ରାଜ୍ୟ ବଜେଟରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଥିବାରୁ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସରକାର ନିଜ ପ୍ରତିଶ୍ରୁତି ଅନୁସାରେ ମାସିକ ଭତ୍ତା ରାଶିକୁ 3000କୁ ବୃଦ୍ଧି କରିବା ପାଇଁ ବଜେଟରେ ଆବଶ୍ୟକୀୟ ପାଣ୍ଠି ମଞ୍ଜୁର କରିପାରନ୍ତି। ଏହି ବର୍ଦ୍ଧିତ ଭତ୍ତା କେବଳ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ନୁହେଁ, ବରଂ ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ବୋଲି କୁହାଯାଉଛି। ରାଜ୍ୟର ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ଏହା ଦ୍ୱାରା ସିଧାସଳଖ ଉପକୃତ ହେବେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ମେଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ ବା ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 3000ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାକୁ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ପ୍ରତି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ ଗଠନ ମଧ୍ୟ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ହେଉଥିବାରୁ ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ପିଏମ ଆବାସ ଯୋଜନା ଘରକୁ ଅପେକ୍ଷା କରିଥିବା ପରିବାରଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୂଚନା ଅନୁସାରେ, ଓଡ଼ିଶାରେ ପିଏମ ଆବାସ ଯୋଜନାରେ ଘର ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ପ୍ରାୟ 10 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ଏକ ନୂତନ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହାକୁ ଅନ୍ତିମ ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯାଇଛି। ଚଳିତ ଫେବୃଆରୀ ଶେଷ ସୁଦ୍ଧା ବ୍ଲକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ମାସରୁ ୱାର୍କ ଅର୍ଡର ବଣ୍ଟନ ପ୍ରସ୍ତୁତି ଜୋରଦାର ଚାଲିଛି। ନୂତନ ନିୟମ ଅନୁଯାୟୀ 1,20,000ରୁ 1,30,000 ପର୍ଯ୍ୟନ୍ତ ସହାୟତା ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ। ପଞ୍ଚାୟତି ରାଜ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅନୁସାରେ, ଯେପରି କୌଣସି ଯୋଗ୍ୟ ଲୋକ ବାଦ ନ ପଡ଼ନ୍ତି ଏବଂ ଦଲାଲ ରାଜ ରୋକିବା ପାଇଁ ଜିଓ ଟ୍ୟାଗିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପାଣିପାଗ ସୂଚନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଓଡ଼ିଶାର କେତେକ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ କାଳବୈଶାଖୀ ହେବାର ପ୍ରବଳ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ସହ କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ପ୍ରାଣହାନି ଘଟିଛି। ପରବର୍ତ୍ତୀ ଖବର ରହିଛି, ରାହୁଲ ଗାନ୍ଧୀଙ୍କ ସମେତ 25 କଂଗ୍ରେସ ଏମପିଙ୍କୁ ଗୁଳି କରିବାକୁ ଧମକ। ସୂଚନା ଅନୁସାରେ, ରାଜସ୍ଥାନ ପୋଲିସ କୋଟାର ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି, ଯିଏ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ 25 ଜଣ କଂଗ୍ରେସ ଏମପିଙ୍କୁ ଗୁଳି କରିବାକୁ ଧମକ ଦେଇ ଏକ ଭିଡିଓ ଅପଲୋଡ କରିଥିଲା। ପୋଲିସର ସୂଚନା ଅନୁଯାୟୀ, ଭିଡିଓରେ ଥିବା ବ୍ୟକ୍ତି, ଯିଏ ନିଜକୁ ରାଜ ସିଂ ବୋଲି ପରିଚୟ ଦେଉଥିଲା, ସେ କରଣୀ ସେନାର ଜଣେ ମୁଖପାତ୍ର ଏବଂ ଲୋକସଭାରେ ଏକ ସାମ୍ପ୍ରତିକ ଘଟଣା ସମ୍ପର୍କରେ ମଧ୍ୟ ଧମକ ଦେଇଥିଲା। ପରବର୍ତ୍ତୀ ଖବର ରହିଛି, ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଦେଶର କୋଟି କୋଟି ଚାଷୀଙ୍କ ଅପେକ୍ଷାର ଏବେ ଅନ୍ତ ଘଟିବାକୁ ଯାଉଛି। ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଫେବୃଆରୀ ଶେଷ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସବୁ ସଂକେତ ମିଳିସାରିଛି। ତେବେ ଯେଉଁ ଚାଷୀମାନେ ଇକେୱାଇସି ଏବଂ ଲ୍ୟାଣ୍ଡ ସିଡିଂ କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ତେଣୁ ସେମାନଙ୍କୁ ତୁରନ୍ତ ନିଜର ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଜୁନ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ। ସୂଚନା ଅନୁସାରେ, 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଯେଉଁମାନଙ୍କର ଇକେୱାଇସି ବା ଆଧାର ସିଡିଂ ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଏହାକୁ ସାରିବାକୁ ପଡ଼ିବ। ପୂର୍ବରୁ ଯେଉଁମାନେ କୌଣସି କାରଣରୁ ଟଙ୍କା ପାଇନଥିଲେ, ସେମାନଙ୍କ ତଥ୍ୟ ଯାଞ୍ଚ ପରେ ଏହି ମାର୍ଚ୍ଚ କିସ୍ତିରେ ଏକାଥରକେ ବକେୟା ଟଙ୍କା ମିଳିବାର ସମ୍ଭାବନା ଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ମୁତାବକ, ଏହି ପର୍ଯ୍ୟାୟରେ ପ୍ରାୟ 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ। କିନ୍ତୁ ସୁଭଦ୍ରା ହିତାଧିକାରୀମାନଙ୍କ ମୋବାଇଲକୁ ଏବେ ଏକ ମେସେଜ ଆସୁଛି, ଯେଉଁଥିରେ ଲେଖା ଅଛି, ସିବିଡିସି ରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। କିନ୍ତୁ ଏ ସିବିଡିସି ଟା କଣ? ସୁଭଦ୍ରା ଯୋଜନାକୁ ଅଧିକ ଆଧୁନିକ କରିବା ପାଇଁ ସରକାର ଏଥିରେ ସିବିଡିସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବ୍ୟବହାର ବିକଳ୍ପ ଦେଇଛନ୍ତି। କିନ୍ତୁ ଏହାକୁ କରିବା କେୱାଇସି ଭଳି ବାଧ୍ୟତାମୂଳକ ନୁହେଁ। ହିତାଧିକାରୀମାନେ ଚାହିଁଲେ ସେମାନଙ୍କ ଟଙ୍କାକୁ ଡିଜିଟାଲ ରୁପି ୱାଲେଟ ମାଧ୍ୟମରେ ଗ୍ରହଣ କରିପାରିବେ। ଏହା ଏକ ଡିଜିଟାଲ ଟୋକନ ଭଳି କାମ କରେ। ଓଡ଼ିଶା ସରକାରଙ୍କ ଘୋଷଣା ଅନୁଯାୟୀ, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଦେଖିବାକୁ ବାକି ରହିଲା, ଏଥର କେତେ ସଂଖ୍ୟକ ମହିଳାଙ୍କ ଖାତାକୁ ଟଙ୍କା ଆସୁଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।